ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ, ବିଚାର କରି କୁହ, ଭରତ ଲକ୍ଷ୍ମଣ ଯେ ଭାଇ ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ଵମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ବ୍ରହ୍ମାଣ୍ଡ ନାୟକ ହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି ମୁକତି ଲଭିଲେ ଅଶ୍ୱ, ମୁକତି ଲଭିଲେ ଅଶ୍ଵ ମେଧ ଯଜ୍ଞ କରି ହେ ଅଶ୍ଵମେଧ କରି।
ତେବେ ଆଶାରେ ଲକ୍ଷ୍ମଣ ଯଜ୍ଞ ପାଇଁ କର ଆୟୋଜନ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ, ସଭା କରି ରାମ ସନ୍ତି ରଘୁକୁଳ ସାଇ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ, ସଭା କରି ରାମ ସନ୍ତି ରଘୁକୁଳ ସାଇ। ସୀତା ବିନା ଧର୍ମ ମତେ ନୋହିବ ବ୍ୟାପତ, ଏ କଥା ବିଚାରି କୁହ ବଶିଷ୍ଠାଦି ସର୍ବ। ସେ କରନ୍ତି ମୁଁ ରାଜସୂୟ ଯଜ୍ଞ, ସର୍ବନରପତି କରି ସୁଖ ହେବ ଦେହ। ସେ ନିମନ୍ତେ କରନ୍ତି ଏ ରାଜସୂୟ ଯଜ୍ଞ, ସର୍ବନରପତି କରି ସୁଖ ହେବ ଦେହ। ପତ୍ନୀ ଭିନ୍ନ ହୋଇଲେ ମୁଁ କି ପାଇଁ ବଞ୍ଚିବି, ରାଜସୂୟ ଯଜ୍ଞେ ମୋର ଦେହ ଜଳାଇବି। ପତ୍ନୀ ଭିନ୍ନ ହୋଇଲେ ମୁଁ କି ପାଇଁ ବଞ୍ଚିବି, ରାଜସୂୟ ଯଜ୍ଞେ ମୋର ଦେହ ଜଳାଇବି।
ସୁବର୍ଣ୍ଣ ସୀତା ଗଢ଼ାଇ ଦବାର ଘୋଷାଇ, ମଜିବ ତୁମ୍ଭର ମନ ଅଭିଷେକ ହୋଇ। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ତିନି ଭାଇ, ଅନେକ ପ୍ରକାରେ ତାଙ୍କୁ କହିଲେ ବୁଝାଇ। ବୋଧ ହୋଇ ରଘୁନାଥ ଶୋକ ସମ୍ଭାଳିଲେ, ଏଥୁ ଅନ୍ତେ ଅନରତ ଶୁଣ ସୁଜ୍ଞ ଜନେ।
ନିଆଁ ପଲକକୁ ହୋଇଣ ରକ୍ଷକ ଯଜ୍ଞ ସାଥେ ଯାଅରେ, ନିଆଁ ପଲକକୁ ହୋଇଣ ରକ୍ଷକ ଯଜ୍ଞ ସାଥେ ଯାଅରେ। ଯେଗୁ ତୁମ୍ଭ ପଥ କଲେ ପ୍ରତିରୋଧ ସମୟରେ ବୁଝାଇ ଦେବରେ, ଯେଗୁ ଶରଣ ଯିବ ତାକୁ ନିମନ୍ତେ ରାଜ୍ୟ ଆଣିବରେ, ଯେଗୁ ଶରଣ ଯିବ। ଉତ୍ତର ଦକ୍ଷିଣ ପାର୍ଶ୍ୱ ଗତି ତୀରେ ଅଛି ଯେହୁ ଯେତେ ରାଜ୍ୟ, କାଶ୍ମୀରୀ କର୍ଣ୍ଣାଟକ କୁରୁକ୍ଷେତ୍ର ରାଜ କଲଟ ବଲଟ ରାଜ୍ୟରେ ଦୂର ଦୂରନ୍ତେ ଦୂର ଦୂରନ୍ତେ ଦୂର ଦୂରନ୍ତେ ଯିବ, ସୈନ୍ୟ ସାମନ୍ତ ସାଥିରେ ନେବରେ ଦୂର ଦୂରନ୍ତେ ଯିବ। ଉନ୍ନତ ଖେତନ ତୋଳିବୁ ଶତ୍ରୁଘ୍ନ ଅଶ୍ୱ ଥିବୁ, ଉନ୍ନତ ଖେତନ ତୋଳିବୁ ଶତ୍ରୁଘ୍ନ ଅଶ୍ୱ ଥିବୁ।